Jewellers presents Chit Chat.
ଆରେ ସାଇଫ, ହାଇ।
କେମିତି ଅଛ ତମେ?
ମସ୍ତ ମସ୍ତ। କେମିତି?
ଭଲ ଅଛି।
କ'ଣ ସବୁ ଚାଲିଛି?
କିଛି ନାହିଁ, ଭଲ ଫିଲ୍ମ ଦେଖୁଛି, କିଛି ନାହିଁ, ଆଉ ବେଶୀ କିଛି ନାହିଁ।
ସମସ୍ତେ ସେଫ୍ ଆଉ ସିକ୍ୟୋର ରହିଲେ ପୁଣି ଭବିଷ୍ୟତରେ ପୁଣି କାମ କରିବା ସବୁ। ସମୀର କ'ଣ ଗୋଟେ ଦେଇଛି।
ଦେଖ ଦେଖ।
ଷ୍ଟାର୍ଟ କରୁଛି ଆଁ?
ହଁ।
ତୁମ ପରିଶ୍ରମର କ୍ରେଡିଟ୍ ଆଉ କିଏ ନାମୀ ନିର୍ଦ୍ଦେଶକ ନେଲେ କେମିତି ଲାଗେ?
ବହୁତ ଖୁସି ଲାଗେ।
କାହିଁକି?
ଖୁସି ଡେଫିନେଟଲି ଲାଗିବ ଯେତେବେଳେ ଯଦି ମୋର ପରିଶ୍ରମ ଆଉ ଜଣେ ମୋ ଠାରୁ ବଡ଼ ଡିରେକ୍ଟର କେହି ବି କ୍ରେଡିଟ୍ ନେଉଛନ୍ତି, ତାହେଲେ ଡେଫିନେଟଲି ମୁଁ ଖୁସି ହେବି ନା।
ସେକେଣ୍ଡ ଅଛି, ସିରିଏଲର କଳାକାରମାନେ ଫିଲ୍ମରେ ଅସଫଳ ହୁଅନ୍ତି କାହିଁକି?
ଅସଫଳ, ଦେଖ, ସିରିଏଲ ଆଉ ଫିଲ୍ମ ସେଗମେଣ୍ଟରେ ପରଫର୍ମାନ୍ସରେ ବହୁତ ମ୍ୟାଟର କରେ। ମାନେ ସିରିଏଲ ଜାଣି ଶୁଣିକି ଲଙ୍ଗରିଂ କରିବା ପାଇଁ ପଡ଼େ, ଷ୍ଟ୍ରେଚ୍ କରିବା ପାଇଁ ପଡ଼େ। ଆଉ ଫିଲ୍ମରେ ବହୁତ ସଟଲରେ ତମକୁ ବହୁତ କିଛି, ମାନେ ଗୋଟେ ଲାଇନ୍ କହିକି ତମକୁ ଏକ୍ସପ୍ରେସନରେ ବହୁତ ଜିନିଷ ଏକ୍ସପ୍ରେସ୍ କରିବା ପାଇଁ ପଡ଼େ, ଯେଉଁଟାକି ସିରିଏଲରେ ଦେଖିବ ଇଭେନ୍ ମନୋଲୋକରେ ସବୁ କଥା କହିଦେବେ। ମାନେ ମ୍ୟାକ୍ସିମମ୍ ମନେକର ମୁଁ କ'ଣ ଭାବୁଛି ସେଇଟା ଫେସ୍ରେ ଏକ୍ସପ୍ରେସ୍ ନ କରିକି ସେମାନେ ଗୋଟେ ମନୋଲୋକ ରଖିଦିଅନ୍ତି। ତ ଆଉ ସିରିଏଲରେ ବହୁତ ଟକି ଥାଏ, ମାନେ ବହୁତ ଡାଇଲଗ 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 ଆସିଲେ କହିଦେଲେ, ସେ ଗୋଟେ ଫର୍ମାଟ୍ ଅଲଗା ଥାଏ, ଫିଲ୍ମର ଫର୍ମାଟ୍ ଅଲଗା ଥାଏ। ତ ସେଇ ସେଗମେଣ୍ଟରେ କ'ଣ ହୁଏ, ଯେତେବେଳକୁ ବହୁତ ଦିନ ଗୋଟେ ଆର୍ଟିଷ୍ଟ ସିରିଏଲରେ କାମ କରେ, ସେ ଯେତେବେଳେ ଫିଲ୍ମ ଆସେ, ଏମିତି ନୁହଁ କି ସିରିଏଲ ଯେଉଁମାନେ କରନ୍ତି ଫିଲ୍ମ କରିପାରିବେନି, ସେମିତି କିଛି ନାହିଁ, ସମସ୍ତେ କରିପାରିବେ। ବଟ୍ ସେଇ ଫର୍ମାଟଟାକୁ କେତେ ଦୂର ତମେ ଭାଙ୍ଗି ପାରିବ, ମାନେ ତମେ ଯୋଉ ଜାଗାରେ କାମ କରିବ ସେଇ ୱେରେ କାମ କରିବା ଦରକାର। ତମେ ଯେତେବେଳେ ଫିଲ୍ମ କରିବ ଫିଲ୍ମ ହିସାବରେ କରିବ, ଯେତେବେଳେ ସିରିଏଲ କରିବ ସିରିଏଲ ହିସାବରେ କରିବ। ସବୁର ଫର୍ମାଟ୍ ଆଉ ସେଗମେଣ୍ଟ ଅଲଗା ଅଲଗା ଅଛି।
ମୁଁ ଯେତିକି ବିଲିଭ୍ କରେ, ଯେମିତିକି ମୁଁ ଯେତିକି ଶିଖିଛି କି ତମେ ବି ଜାଣିଛ କି ଶିଖିବାଠୁ ଇମ୍ପୋର୍ଟାଣ୍ଟ ଗୋଟେ ଆର୍ଟିଷ୍ଟ ପାଇଁ ଭୁଲିବାଟା ଥାଏ। ତମେ ଗୋଟେ ଫର୍ମାଟକୁ ଭୁଲି କେତେ ପାରୁଛ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ, ରାଇଟ୍?
ସେଇଟା ବହୁତ
ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ କି ତମେ ଗୋଟେ କ୍ୟାରେକ୍ଟରକୁ ଭୁଲିକି ଆଉ ଗୋଟେ ନୂଆ କ୍ୟାରେକ୍ଟର ପଶିବାଟା, ସେଇଟା ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ ଆଉ ଭଲ ଆର୍ଟିଷ୍ଟ ମାନେ କରନ୍ତି। ତାପରେ ମୁଁ ବି ଦେଖିବାକୁ ଗଲେ ବହୁତ ଆମ ଓଡ଼ିଶାରେ ବି ବହୁତ ସିରିଏଲରେ ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ କି they have capability national ଲେଭେଲର କାମ କରିବା ପାଇଁ, ବଟ୍ ସ୍କୋପ୍ ମିଳିନି। ଏଇ ଯେଉଁ ଜିନିଷଟା ଚାଲିଛି କି ସିରିଏଲ ଆର୍ଟିଷ୍ଟ ସିନେମାରେ ପ୍ରୁଫ୍ ନାହାନ୍ତି କି XYZ ଯାହା ବି ହଉ, ମତେ ଲାଗେନି କି ସମଟାଇମ୍ ଡିରେକ୍ଟର ମାନଙ୍କୁ ଦେଖିବା ଦରକାର, ମାନେ ଯେମିତିକି ମୁଁ ବି ଦେଖେ।
ନାଇଁ, ସେଇଥିରେ ଗୋଟେ ମେଜର କଥାଟା ଅଛି, ଆକ୍ଚୁଆଲି ଆର୍ଟିଷ୍ଟ ମାନେ ବି ବହୁତ ଭାବିବା କଥା ତା ଉପରେ। ମନେକର ମୁଁ ସିରିଏଲ ଛାଡ଼ିକି ଗୋଟେ ଫିଲ୍ମ ଯାଉଛି ନା, ତ ସେତିକି ମତେ ପ୍ରିପାରେସନ କାହିଁକି ନା ସେମାନଙ୍କର ବେଶୀ ପରିଶ୍ରମ ହବ, because already 2-3 years ବା 4 ଇୟର୍ସ ସେମାନଙ୍କୁ ଗୋଟିଏ କ୍ୟାରେକ୍ଟରରେ ଅଡ଼ିଏନ୍ସ ଦେଖି ଆସିଛନ୍ତି, ଆକ୍ସେପ୍ଟ କରି ଆସିଛନ୍ତି।
ହବା ଦରକାର, ତାଙ୍କର ପ୍ରିପାରେସନ।
ତ ଯେତେବେଳକୁ 3 ବର୍ଷ ପରେ ମନେକର ମୁଁ ତମକୁ ଆଜି ଅଜୟ ପାଢ଼ୀ ମୋ ସାଙ୍ଗ ହିସାବରେ ତମକୁ ଯେମିତି ଜାଣିଛି, ତ 3 ବର୍ଷ ପରେ ମୁଁ ଯଦି ଦେଖିବି ତମକୁ ନା, ସେ ଗୋଟେ ଅଲଗା ଇଏରେ ଦେଖିବି ନା।
କରେକ୍ଟ।
ନିହାତି ଭାବରେ। ଆଉ ଯଦି ସେତିକି ଡିଫରେନ୍ସ ନ ହବ ନା, ତ ଲୋକମାନଙ୍କର ସେତିକି
ନିଜ ଆୟ ବଢ଼ାଇବା ପାଇଁ କେବେ ଫାଲତୁ ସିନେମା କରିଛ କି?
ଭଲ କ୍ୱେଶ୍ଚିନ୍ଟା। ଆୟ ବଢ଼େଇବା ପାଇଁ କରେନି। ଏଇଥିପାଇଁ ଆୟ ବଢ଼େଇବା ପାଇଁ କରେନି, ମାନେ ଆକ୍ଚୁଆଲି ଆୟ କ'ଣ ଫିଲ୍ମରୁ ତମେ ମିଳୁଛି ସେଇଟା ତ ବହୁତ ଭଲ ଭାବରେ ଜଣା ଅଛି। ତ ଆୟ ବଢ଼େଇବା ପାଇଁ କେବେ ଫାଲତୁ ଫିଲ୍ମ କରିନି। ହଁ, ମୁଁ ଫିଲ୍ମ ଯାହା ବି ଫିଲ୍ମ ଏବେ କରିଛି, ତିନି ଚାରିଟି ଫିଲ୍ମ କରିଛି, ବଟ୍ ସବୁବେଳେ ମୋର ଗୋଟେ ମେଜର ପ୍ରାୟୋରିଟି ଥାଏ କି ଆଟଲିଷ୍ଟ ଯାହା ବି ଇନଭେଷ୍ଟମେଣ୍ଟ ହେଉଛି ଫିଲ୍ମରେ, ଯିଏ ବି ପ୍ରଡ୍ୟୁସ୍ କରୁଛନ୍ତି, ମୁଁ ଫାଇନାନ୍ସରେ ବହୁତ ଇନଭଲ୍ଭ ହେଇଯାଏ। ମାନେ ଇନଭଲ୍ଭ ଇନ୍ the sense
ତାକୁ କେମିତି ଜଷ୍ଟିସ୍ ମିଳୁ।
ଜଷ୍ଟିସ୍ ମିଳୁ, ମାନେ ଇନ୍ the sense ଫିଲ୍ମରେ ମୁଁ ଜାଣିଛି ଯେ ହଁ, କୋଉଠି ନା କୋଉଠି ଏତିକି ପଇସା ଅଛି ଆମ ପାଖରେ, ସେତିକି ପଇସାରେ କ'ଣ ବନେଇ ହେବ, ସେଇଟାକୁ ମୁଁ ଟ୍ରାଏ କରେ। ମୁଁ ଭାବେନି କି ଯେ ମୋ ପାଖରେ ଏତିକି ଆମାଉଣ୍ଟର ବଜେଟ୍ ଅଛି ତ ମୋତେ ଏତିକି କରିବାର ଅଛି, ସେଇଟା ମୁଁ କେବେ ଭାବେନି। ଏତିକି ଆମାଉଣ୍ଟ ଅଛି, ତା ଦେହରେ କେତେ ବେଷ୍ଟ କରିହେବ ସେଇଟା ମୁଁ କରିଦିଏ। ଆଉ ବଜେଟ୍ କେତେବେଳେ ବି ମ୍ୟାଟର କରେନି ସ୍କ୍ରିପ୍ଟ ଲେବୁଲରେ। ତ ଯେତେବେଳେ ତମେ ସ୍କ୍ରିପ୍ଟଟାକୁ ସେତେ ବେଟର କରିପାରିବ, ସୋ that କି ଲୋକଙ୍କୁ ଆଉ ବଜେଟ୍ ମ୍ୟାଟର କରିବନି।
ବଟ୍ ତମେ ଗୋଟେ ରିସେଣ୍ଟ ଗୋଟେ ଫିଲ୍ମଟେ ବଜେଟ୍ ପାଇଁ ମନା କରିଦେଲ।
ବଜେଟ୍ ପାଇଁ ମନା କରିଦେଲି। ଦେଖ, ବଜେଟ୍ ପାଇଁ ମନା କରିଦେଲି, ବହୁତ ରିଜନ୍ ଥାଏ। ମାନେ ବେଳେବେଳେ କିଛି ଫିଲ୍ମ ମୁଁ ଏମିତି କରିଛି ଯେଉଁଥିରେ ମୁଁ ନିଜେ କିଛି ପଇସା ନ ପାଇକି ବି କରିଛି, because ତମର ଗୋଟେ ଫିଲ୍ମ ଗୋଟେ କନସେପ୍ଟ ଉପରେ କାମ କରିବା ପାଇଁ ଯେତେବେଳକୁ ସେତିକି ଏଫର୍ଟ ଆସିଯାଏ, ତ ସେତେବେଳକୁ କିଛି ନା କିଛି ତମକୁ ସାକ୍ରିଫାଇସ୍ କରିବା ପାଇଁ ପଡ଼େ। ଆଉ ଏଠି ତମକୁ ସବୁ କିଛି ମ୍ୟାନେଜ୍ କରିବା ପାଇଁ ପଡ଼ିବ, ଯେଉଁଟା ତମେ କାମ କଲା ପରେ ତମେ ନିଜେ ବି ବୁଝିପାରୁଥିବ କି ଡିରେକ୍ଟରକୁ ସବୁ କିଛି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତାପରେ ମୁଁ ଆକ୍ଚୁଆଲି ବହୁତ ବଜେଟ୍ ଜେନୁଇନଲି କାଲକୁଲେଟ୍ କରେ। ତ ଯଦି ମୁଁ ଜାଣୁଛି ଯେ ଏଇ ପ୍ରୋଜେକ୍ଟଟା ଏତିକି ଆମାଉଣ୍ଟରେ ପସିବୁଲ୍ ନୁହଁ, କେବେ ବି ନୁହଁ, କାହିଁକିନା ମୁଁ ବହୁତ କଟ୍ ଟୁ କଟ୍ ୱେରେ ପ୍ଲାନ୍ କରେ, ବହୁତ କଟ୍ ଟୁ କଟ୍ ୱେରେ ସ୍କେଡ୍ୟୁଲରେ। ସେଇଟା ସାନ ଭାଇଙ୍କ ସହିତ କାମ କରିବା ବେଳକୁ ମୋର ବହୁତ ତା ଦେହରେ ସ୍କିଲ୍ ଡେଭଲପ୍ ହେଇଛି। ତ ଆମର ବହୁତ ସ୍କେଡ୍ୟୁଲରେ ବହୁତ ପ୍ଲାନିଂ ଥାଏ, ମାନେ ଆମେ ଯେଉଁଟା 25 ଦିନ ପ୍ଲାନ୍ କରିଥାଉ, ବିଫୋର୍ 2 ଡେଜ୍ ଆମର କମ୍ପ୍ଲିଟ୍ ହେଇଯାଏ। ତ ସେଇଥିପାଇଁ ମୋର ଏକ୍ଜାକ୍ଟ ବଜେଟ୍ ଆଉ ସ୍କେଡ୍ୟୁଲରେ ମୁଁ ସ୍କ୍ରିପ୍ଟ ଶୁଣୁ ଶୁଣି କହିଦିଏ କି ଏତିକି ଦିନ ଲାଗିବ, ଏତିକି ଆମାଉଣ୍ଟ ଲାଗିବ। ତାପରେ ଯଦି ପ୍ରଡ୍ୟୁସର କହିଲେ ହଁ, ମୁଁ ଏତିକି ପଇସା ଇନଭେଷ୍ଟ କରିପାରିବିନି, ମୋ ପାଖରେ ଏତିକି ପଇସା ଅଛି, ତ ସେତିକି ଆମାଉଣ୍ଟରେ ହେଇପାରିବ କି? ତ ମୁଁ କାଲକୁଲେଟ୍ କରେ, ଇନକେସ୍ ଯଦି 10-20% ମ୍ୟାନେଜ୍ କରିକି ଯଦି ଫିଲ୍ମଟା ବନିପାରୁଛି, ତାହେଲେ ମୁଁ ଡେଫିନେଟଲି ହଁ କୁହେ। ଆଉ ଯଦି ବିଲକୁଲ ବନି ହିଁ ପାରିବନି, ତାହେଲେ ମୁଁ ଷ୍ଟ୍ରେଟ୍ ମନା କରିଦିଏ।
ସିନେମା ଶିଳ୍ପକୁ ଦୋଷାରୋପ କରିବା କିଛି ଦର୍ଶକଙ୍କର ହ୍ୟାବିଟ୍ ହେଇଗଲାଣି କି?
ନା, ସତ କୋଶ୍ଚିନ୍ଟା, ବଟ୍ ସେମାନଙ୍କର ସେଇ କୋଶ୍ଚିନ୍ଟା ଆସିବା ଫଳରେ ଆମେମାନେ ବି ଦାୟୀ। ମନେକର ମୁଁ ଗୋଟେ ଅଡ଼ିଏନ୍ସ, ମୁଁ ଗୋଟେ ଫିଲ୍ମ ଦେଖୁଛି। ହଁ, ମୁଁ ଫିଲ୍ମ ଦେଖିବା ପାଇଁ ଯାଇଛି, ଗୋଟେ ଫିଲ୍ମ ଖରାପ ପଡ଼ିଗଲା ବା ଗୋଟେ ଫିଲ୍ମ ଭଲ ଲାଗିଲାନି ମୋତେ। ତାପରେ ଆଉ ଗୋଟେ ଫିଲ୍ମ ଦେଖିବା ପାଇଁ ଗଲି, ସେଟା ବି ଭଲ ଲାଗିଲାନି। ପୁଣି ଆଉ ଗୋଟେ ଫିଲ୍ମ ଦେଖିବା ପାଇଁ ଗଲି, ତାପରେ ସେଟା ବି ଭଲ ଲାଗିଲାନି। ସୋ that କି ଧୀରେ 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 ନା ସେମାନଙ୍କର ଏକ୍ସପେକ୍ଟେସନ୍ କମି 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 ଯିବ। ତ ସେଇ ସେଗମେଣ୍ଟରେ ଆମେ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛେ, ଯେଉଁଟାକି ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ, ଯେଉଁ ଷ୍ଟେଜ୍ରେ ଆମ ଇଣ୍ଡଷ୍ଟ୍ରି ଅଛି, ତ ଏଥିପାଇଁ ନିହାତି ଭାବରେ ଆମେମାନେ ଦାୟୀ ଅଛୁ। ବଟ୍ ତା ଭିତରେ ବି
ଆମେମାନେ ଦାୟୀ। ମାନେ କୋଉଠି ନା କୋଉଠି ଆମେ ହିଁ ଫେଲୁଅର ହେଇଛେ ଆମ ଅଡିଏନ୍ସକୁ ଥିଏଟରକୁ ଆଣିବା ପାଇଁ। ଠିକ ଅଛି, ତାହେଲେ ବର୍ତ୍ତମାନ ନେକ୍ସଟକୁ ଆସିବା। ଆଚ୍ଛା, ଅଳ୍ପ ବଜେଟରେ ହିଟ୍ ସିନେମା କରିବାର କିଛି ଫର୍ମୁଲା ଅଛି କି?
ଫର୍ମୁଲା ଦେଖ, ସେ କମ୍ ପଇସାରେ ଭଲ ଫିଲ୍ମ ନିହାତି ଭାବରେ ବନେଇ ହେବ। ସେଥିପାଇଁ ବହୁତ ଡେଡିକେସନ୍ ଦରକାର ସମସ୍ତଙ୍କର, ଇଭେନ୍ ଇନକ୍ଲୁଡ଼ିଂ ଆର୍ଟିଷ୍ଟ, ପ୍ରଡ୍ୟୁସର। ସମସ୍ତେ ସେଟାକୁ ନିଜ ଫିଲ୍ମ ହିସାବରେ ଭାବିକି କାମ କରିବା ଉଚିତ। ଏମିତି ନୁହେଁ କି ମାନେ ମୋତେ ତ ଫିଲ୍ ହୁଏ, ତମେ ବି ସେଇଟା ଜାଣିଥିବ, ଆକ୍ସେପ୍ଟ କରିବ ଯେ ଡିରେକ୍ଟର, ମୋତେ ଫିଲ୍ ହୁଏ କି ଆମେ ଝିଅର ବାପା, ଆଉ ସମସ୍ତେ ହେଉଛନ୍ତି ପୁଅ ସେଗମେଣ୍ଟର। ହେଲା।
ଝିଅ ବାହାଘର ଭଳିଆ ଲାଗେ ଗୋଟେ ଫିଲ୍ମ
ହେଲା, ତ ଝିଅର ବାପା ହେଉଛନ୍ତି ଡିରେକ୍ଟର। ହେଲା, ଏନି କିଛି ଏଇଟା କାହିଁ ଏମିତି ହେଲା, ସେଇଟା କାହିଁ ସେମିତି ହେଲା, ସେଇଟା କାହିଁ ସେମିତି, ଆରେ ଭାଇ ତମେ
ସମସ୍ତଙ୍କ ଆଗରେ ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି ନା ଦେଖ, ତମକୁ ପାଞ୍ଚଟା ଲୋକଙ୍କୁ ଧରିକି ଚାଲିବାର ଅଛି, ସେମାନଙ୍କର କିଛି ଅସୁବିଧା ନାହିଁ। ମନେକର if DOP ବା ଏନି ଟେକ୍ନିକାଲ କ୍ରିଉ ଆସି କହିଲେ ମୋତେ ଏଇଟା ଭଲ ଲାଗୁନି, ତମେ ଏଇଟା କରୁଛ କର, ନହେଲେ ମୁଁ କାଲିଠୁ ଆସିବିନି। ବଟ୍ ତମେ ସେମିତି କହିପାରିବନି।
ତମେ କହିପାରିବନି ସେମିତି, ରାଇଟ୍?
ଯଦି ଗୋଟେ ମେଜର ପ୍ରୋବ୍ଲେମ୍ ବି ହେଉଛି ନା, ତମେ ଜାଣୁଛ କି ଏଠି ମୋର ସେଲ୍ଫ ରେସ୍ପେକ୍ଟକୁ ବି ବାଧିବ, ବଟ୍ ସେ ଜାଗାରେ ବି ତମେ ମୁଣ୍ଡ ତଳକୁ କରିକି ଆଜ୍ ଏ ଗାର୍ଡ଼ିଆନ୍। ସେଇଥିପାଇଁ ମୁଁ ତମକୁ କହିଲି ଯେ ଡିରେକ୍ଟର it's Bai ଗୋଟେ ଝିଅର ବାପା, ତମକୁ ସବୁ କିଛିକୁ ସମ୍ଭାଳିବାକୁ ପଡ଼ିବ।
ମୋର ତ ସଲିଡ ଏକ୍ସପିରିଏନ୍ସ ଅଛି।
ହେଲା।
ତମେ ତ ଜାଣିଛ।
ହଁ, ପାଞ୍ଚଟା ଲୋକଙ୍କୁ ତମକୁ ମ୍ୟାନେଜ କରିବା ପାଇଁ ପଡ଼ିବ। ତମେ ଜାଣୁଥିବ ଯେ ଭାଇ ଏଇ ଲୋକଟା ଏହା କହୁଛି, ତମେ ଜାଣିଥିବ ଏଇଟା ରଙ୍ଗ, କିନ୍ତୁ ମୁଁ କିଛି ବୁଝିପାରେନି, ବଟ୍ ସେମାନେ କାହିଁକି ଭାବନ୍ତି ଯେ ମୁଁ ଏଇଟା କର ନହେଲେ ମୁଁ କରିବିନି। ଆରେ ଭାଇ, ତମର ହିଁ ଫିଲ୍ମ, ତମେ ତାର ଗୋଟେ ସଲ୍ୟୁସନ୍ ବାହାର କର ନା।
ବାସ୍।
ତମେ କେମିତି ଭାବୁଛ କି ଡିରେକ୍ଟରକୁ ସବୁ ଜିନିଷ ମାନେ ସିଏ ସବୁ କିଛି ମ୍ୟାନେଜ କରିପାରିବ?
ଆଉ ସରିଗଲା।
ସରିଗଲା ତମର list? ଦେଖେ ମୋ ପାଖରେ କ'ଣ ଅଛି। ହେଲା, ତୁମକୁ କେହି ସିନିୟର ନିର୍ଦ୍ଦେଶକ ରିପ୍ଲେସ୍ କରିବାର ଭୟ ଦେଖାଇଛନ୍ତି କି?
ହଁ, ଦେଖେଇଛନ୍ତି। ସିନିୟର ନିର୍ଦ୍ଦେଶକ ରିପ୍ଲେସ୍ କରିବାକୁ ଭୟ ଦେଖେଇଛନ୍ତି। ଆଉ ମାନେ ପ୍ରୋଜେକ୍ଟ ଥ୍ରୁ ଆଉଟ୍ ମୁଁ ସେ ମେଣ୍ଟାଲି ପ୍ରେସରରେ ବି ଯାଇଛି କି ଯଦି ମୁଁ ଏଟାକୁ ନ କମ୍ପ୍ଲିଟ୍ କଲି, କି ମୁଁ ଯଦି ବାହାରିଲି, କି ମୁଁ ଯଦି ମୋ ସେଲ୍ଫ ରେସ୍ପେକ୍ଟକୁ ଜଗିଲି, କି ମୁଁ ଯଦି କିଛି ଡିମାଣ୍ଡ କଲି ଏ ପ୍ରୋଜେକ୍ଟର ବେଟରମେଣ୍ଟ ପାଇଁ, ତାହେଲେ ମେ ବି ଜଣେ ସିନିୟର ଡିରେକ୍ଟର ରେଡ଼ି ହେଇକି ଅଛନ୍ତି ଯିଏକି ମୋତେ ରିପ୍ଲେସ୍ କରିବେ ଆଉ ମୋର କ୍ରେଡ଼ିଟ୍ରୁ ନାଁ ହଟିଯିବ। ମାନେ ସେଟା ଆକ୍ଚୁଆଲି ଡର ଥିଲା, ଯେହେତୁ କି ଭେରି ଫର୍ଷ୍ଟ ବିଗିନିଂ ଆଉ ବହୁତ ସାରା ଇମୋସନ, ବହୁତ ସାରା ପରିଶ୍ରମ ଅଲରେଡ଼ି ସେ ପ୍ରୋଜେକ୍ଟରେ ମୁଁ ଦେଇସାରିଥିଲି ଆଣ୍ଡ ବହୁତ ହି ଇମୋସନାଲି ଆଟାଚ୍ ହେଇଯାଇଥିଲି ପ୍ରୋଜେକ୍ଟରେ।
ସେଇଟା ତୁମର ଡର ଥିଲା?
ତ କୋଉଠି ନା କୋଉଠି ମୋର ଗୋଟେ ଥିଲା ଇନସିକ୍ୟୁରିଟି କି ମେ ବି କିଏ ବି ଆସିବ, ମୋତେ ରିପ୍ଲେସ୍ କରିଯିବ ଆଣ୍ଡ ମୋର ସବୁ କିଏ କରାଇବେ ପାନି ଫିର ଯିବେ।
ଆଉ ଗୋଟେ ଅଛି, ସୁଟିଂ ସେଟ୍ରେ ବିଗ୍ ଷ୍ଟାରଙ୍କର ଇଗୋର ଶିକାର ହେଇଛ କି କେବେ?
ଆକ୍ଚୁଆଲି ସେଟା ଇଗୋ ତାଙ୍କର, ସେଟା ଇଗୋ କହିବି କି ତାଙ୍କର ଏକ୍ସପିରିଏନ୍ସ କହିବି ଏତେ ବର୍ଷର, ସେଟା ଇଗୋ ନହେଲେ ବି ସେଟା ସେମାନେ ମୋତେ ଗାଇଡ୍ କରିଛନ୍ତି। ଆକ୍ଚୁଆଲି ମୋ ସାଙ୍ଗେ ଯେଉଁ ଯେଉଁ ଷ୍ଟାର ମାନେ କାମ କରୁଛନ୍ତି, ବାଇ ଗଡ୍ ଗ୍ରେସ୍ କି ବହୁତ ଭଲ ଭଲ ଷ୍ଟାର ମୋତେ ମିଳିଛନ୍ତି। ଯେମିତିକି ମନୋଜ ଭାଇଙ୍କ ସାଙ୍ଗରେ ମୁଁ କାମ କରିଛି, ମିହିର ଦାସ ସାର୍ଙ୍କ ସାଙ୍ଗରେ କାମ କରିଛି, ଅନୁ ଚୌଧୁରୀଙ୍କ ସାଙ୍ଗରେ କାମ କରିଛି ଆଣ୍ଡ ବହୁତ ଭଲ ଭଲ ଷ୍ଟାର ମାନଙ୍କ ସାଙ୍ଗରେ, ଓଡ଼ିଶାର ରିନାଉଣ୍ଡ ଷ୍ଟାର। ଆଣ୍ଡ ସେମାନେ ମୋତେ ନା ସପୋର୍ଟ କରିଛନ୍ତି। ସେମାନେ ମୋତେ କେବେ ବି ଏମିତି କରିନାହାନ୍ତି କି ଏଟା ନହେଲେ ସେଟା ନାହିଁ, ସେଟା ନହେଲେ ସେଟା ନାହିଁ। ସେମାନେ ସପୋର୍ଟ କରିଛନ୍ତି ମୋତେ। ତାପରେ ସେଇ ଆର୍ଟିଷ୍ଟ ଯଦି ମୋତେ ସେଟ୍ ଉପରେ କିଛି ପାଟି ବି କରିଦେଇଥାନ୍ତି, ଗାଳି ବି, ତାପରେ ମୋତେ ବୁଝେଇଛନ୍ତି ଆସିକି କି this is the things ଅଛି, ଏମିତି ଏମିତି ଯିବା ଦରକାର। ଯେହେତୁ କି ମୁଁ ବିଗିନର ଥିଲି ସେଇ ଟାଇମ୍ରେ ଆଣ୍ଡ ମୋତେ ବହୁତ ଜିନିଷ ଶିଖିବାର ଥିଲା। ମୁଁ ଇଣ୍ଡଷ୍ଟ୍ରିରେ ବି ନୂଆ ଥିଲି ବମ୍ବେରୁ ଆସିଲା ପରେ, ତ ମୋତେ ବହୁତ ଜିନିଷ ଶିଖିବାର ଥିଲା ଆଣ୍ଡ ସେମାନେ ମୋତେ ସପୋର୍ଟ କରିଛନ୍ତି ଶିଖିବାରେ। ସେଇଟାକୁ ମୁଁ ଇଗୋରେ ନେଇପାରିବିନି।
ଅଧିକାଂଶ ଚ୍ୟାନେଲ ଅଳ୍ପ ବଜେଟ୍ ଫିଲ୍ମ ଆଉ ଟେଲିଫିଲ୍ମ କରି ଓଲିଉଡ଼କୁ ବର୍ବାଦ କରୁଛନ୍ତି କି?
ପ୍ରଥମ କଥା ତ ଏଟା ସେଇ ଚ୍ୟାନେଲ ମାନେ ବୁଝିବା ଦରକାର। ହଁ, ଏଇ କ୍ୱେଶ୍ଚନର ଆନ୍ସର ହେଉଛି ହଁ। ହେଲା, ସେଇ ଚ୍ୟାନେଲ ମାନେ ଏକଥା ବୁଝିବା ଦରକାର କି କେବେ ହେଲେ ବି ମୋଷ୍ଟ ଅଫ୍ the copy ହିଁ ହେଉଛି, ସେଟାକୁ ଡାଇରେକ୍ଟ କରାହେଉଛି ଆଣ୍ଡ କୋଉଠି ନା କୋଉଠି ତାର ରିପ୍ଲିକା ଆମେ ସୋସିଆଲ ମିଡ଼ିଆରେ ବହୁତ ସାରା ଦେଖୁଛେ, କପି ଆଣ୍ଡ ଅଲ୍ that, ଏଇସବୁ ଜିନିଷ ଗୁଡ଼ା କି ଆମେ କେବେ ବି ଚାହିଁଲେ ଗୋଟେ 1 କୋଟି ଟଙ୍କାର ଇମାଜିନେସନକୁ ଆଣିକି 10 ଲକ୍ଷରେ ଥୋଇପାରିବାନି କି 10 କୋଟିର ଗୋଟେ ଫିଲ୍ମକୁ, ଗୋଟେ 10 କୋଟିର ଜଣଙ୍କର ଭିଜନକୁ ଆଣିକି ଆମେ କୋଟିଏ ଟଙ୍କାରେ ଥୋଇପାରିବାନି କି 10 ଲକ୍ଷରେ ଥୋଇପାରିବାନି। ଏଇଟା ପସିବଲ ହିଁ ନୁହଁ। ଯଦି ଏମିତି କରିବା, ଲୋକ ଆମ ଉପରେ ହସିବେ, ଯୋଉଟାକି ହସୁଛନ୍ତି। ତ ଆମେ ଚୁଜ୍ କରିବା ଆମ ବଜେଟରେ ଆମର ନିଜର ମାଟିର ଷ୍ଟୋରି, ଆମର ଓନ୍ ଷ୍ଟୋରି, ଯୋଉଟାକି ଆଉ କେଉଁ ଷ୍ଟେଟ୍ରେ, କେଉଁ ରାଜ୍ୟରେ, କେଉଁ ଦେଶରେ ବି ସେଇ ଷ୍ଟୋରି ନଥିବ ଯୋଉଟାକି ଆମ ଓଡ଼ିଶାରେ ଅଛି। ଆମେ ସେଇ ଷ୍ଟୋରିକୁ ନେଇକି ଫିଲ୍ମ କରିପାରିବା, ସେଇ ବଜେଟ୍ ଭିତରେ ଆମେ କରିପାରିବା। ଆମେ ସେଥିପାଇଁ ଧ୍ୟାନ ଦଉନେ। ଆମେ ବାହାର କଲଚର ମାନଙ୍କୁ ଆଡପ୍ଟ କରିବା ଚକରେ ବେଶୀ ମାନେ ବେଶୀ ଦାମିକିଆ ଫିଲ୍ମଟାକୁ ଶସ୍ତା କରିକି ଲୋକ ହସା ହଉଛେ। ଆଣ୍ଡ ଏଇ ଯୋଉ ଶସ୍ତା ହେବା କଥାଟି ଯୋଉ ଲେଖା ହେଇଛି, ଚ୍ୟାନେଲ ଆସିକି ଶସ୍ତା କରୁଛନ୍ତି, ହଁ, ଏଇଟା ସତ କଥା। ଅଳ୍ପ ବଜେଟ୍ ଯଦି ବି ହଉଛି, ଠିକ୍ ଅଛି, ବଟ୍ ଓରିଜିନାଲ ଷ୍ଟୋରିରେ କାମ କର ତାକି ସେଇ ବଜେଟ୍ ଭିତର ଷ୍ଟୋରିଟା ମିଳିପାରିବ।
ପ୍ରଡ୍ୟୁସର ପଟେଇବା କଳା ନଥିବା ହେତୁ ଅନେକ ଦକ୍ଷ ନିର୍ଦ୍ଦେଶକ ଆସିଷ୍ଟାଣ୍ଟ ହେଇ ରହିଯାଇଛନ୍ତି କି?
ମୁଁ ଦେଖିଛି ବହୁତ ବଢ଼ିଆ ବଢ଼ିଆ ଆସିଷ୍ଟାଣ୍ଟ ଡାଇରେକ୍ଟର, ଯିଏକି ଯାହାଙ୍କ କାନ୍ଧ ଉପରେ ଡିରେକ୍ଟର ମାନେ ରଖିକି ଡିରେକ୍ଟର ମାନେ ସେଟ୍କୁ ବି ଆସନ୍ତିନି। ମୁଁ ନାଁ କହିପାରୁନି, କିଛି ଡିରେକ୍ଟର, ବହୁତ ବଡ଼ ବଡ଼ ଡାଇରେକ୍ଟର, ସେମାନେ ସେଟ୍କୁ ବି ଆସନ୍ତିନି, ତାଙ୍କ ଆସିଷ୍ଟାଣ୍ଟ ପୁରା ସୁଟିଂ କରନ୍ତି, ଠିକ୍ ଅଛି। ବଟ୍ ସେମାନଙ୍କର କ୍ରେଡିଟ୍, ସେମାନେ ଲାଇଫ୍ ଟାଇମ୍ ତାଙ୍କରି ଆସିଷ୍ଟାଣ୍ଟ ହେଇକି ଥାଆନ୍ତି ଆଣ୍ଡ ସେମାନେ କେବେ ହେଲେ ଡିରେକ୍ଟର ହେଇପାରନ୍ତିନି। ମୁଁ ଭାବୁଛି ଯଦି ସେଇ ପିଲାଟିକୁ କାମ ମିଳିଥାନ୍ତା, ସେ ଆହୁରି ଲଗନ ସହିତ, ଆହୁରି ଧ୍ୟାନ ଦେଇକି, ଆହୁରି ପ୍ରି ପ୍ରଡକ୍ସନ ଷ୍ଟ୍ରଙ୍ଗ କରିକି ସେ କରିପାରିଥାନ୍ତା। ମୁଁ ଦେଖିଛି, ଏମିତି କିଛିଟା କେସେସ୍ ଦେଖିଛି।
ହଉ, ଆଉ ଗୋଟେ ତମର ଲାଷ୍ଟ କ୍ୱେଶ୍ଚିନ୍ ଅଛି। କପି ଟ୍ରେଣ୍ଡକୁ ଆଗକୁ ବଢ଼ାଇବା କେତେ ଜରୁରୀ?
ଭାଇ, ମୋ ହିସାବରେ ଯଦି କପି ତମେ ସେଇ ଲେଭେଲରେ କରିପାରିବ ଆଡପ୍ସନ୍, ଯେମିତିକି ତମର ଗଜନୀ କପି କରିଛି, ଯେମିତି ରାଉଡି ରାଥୋଡ କପି କରିଛି, ତାହେଲେ କର। ଲୋକ ରେସ୍ପେକ୍ଟ ବି କରିବେ। କ'ଣ ପାଇଁ? କବୀର ସିଂ ଯେମିତି କଲେ ଅର୍ଜୁନ ରେଡ୍ଡିରୁ, ତମକୁ ରେସ୍ପେକ୍ଟ ବି କରିବେ ଆଉ କମ୍ପେୟାର କରିବେ କି ଓରିଜିନାଲ ଠାରୁ ଇଏ ଭାଇ ବେଟର ହେଇଛି ବୋଲି କି XYZ ଯାହା ବି ହଉ। ଯଦି ସେମିତି କରିପାରୁନ, ପ୍ଲିଜ୍ ଓରିଜିନାଲ କଣ୍ଟେଣ୍ଟ କର। ଆଉ ମୁଁ ତ ଜମା କପି ଫରେ ନାହିଁ, ସିରିୟସଲି।
ହଁ, ମୁଁ ଏବେ ମୋ ତରଫରୁ ମୁଁ କିଛିଟା ପଚାରିବି। ତୁମେ ଡୋମିନେଟିଂ ପ୍ରେମିକ ହେଇଥିବାରୁ ତୁମର ବ୍ରେକଅପ୍ ହେଇଗଲା? ୟେସ୍।
ଏଇଥିରେ ନୋ କମେଣ୍ଟସ୍, ନେକ୍ସଟ।
ପଲିଟିକ୍ସ କରି ତୁମକୁ ଅନେକ ପ୍ରୋଜେକ୍ଟରୁ ଆଉଟ୍ କରିଦିଆଯାଇଛି? ଓକେ। ନିରାଶାରେ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ିବା କଥା ମନକୁ ଆସିଛି କି? କାଇଁ ମନକୁ ଆସିଲା ଏମିତି କହୁଛି?
ମୁଁ ଭଲ ଷ୍ଟୁଡେଣ୍ଟ ଥିଲି। ମୁଁ +2 science, +3 science, BJB College, physics honours ମୋର। ଭଲ କ୍ୟାରିୟର ଅଛି, ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଅଛି। ତ ଘରେ ସେମାନେ ମାନେ ମୋତେ କହିଲେ କ'ଣ ପାଇଁ cinema industry? It's my passion. ମାନେ ମୁଁ ପିଲାବେଳେ ଛୋଟିଆ ଛୋଟିଆ ଷ୍ଟୋରି ଲେଖେ, ପେପରରେ କିଛିଟା ପବ୍ଲିଶ ହେଇଛି ଷ୍ଟୋରିଜ୍, ଛୋଟିଆ ଛୋଟିଆ ପ୍ଲେ ଛୋଟ ଛୋଟ ପିଲାଙ୍କୁ ଡିରେକ୍ଟ କରେ। ସେତେବେଳଠୁ ଇଣ୍ଟରେଷ୍ଟ ଅଛି ମୋର। ଇଣ୍ଟରେଷ୍ଟ ଅଛି, ଏଇଟା ପ୍ୟାସନ୍ ମୋର ଏଇଟା। ବଟ୍ ଏଇଟା ଯେତେବେଳେ ପ୍ରଫେସନ୍ କରିବା ପାଇଁ ପ୍ଲାନ୍ କଲି ଆଣ୍ଡ ମୁଁ ଘର ଲୋକଙ୍କୁ ଦେଖେଇ ପାରିଲିନି କି ମୋର ଅର୍ଣ୍ଣିଂ ସୋର୍ସ ଏତେ ଷ୍ଟ୍ରଙ୍ଗ ଅଛି କି XYZ, ତମେ ତ ଜାଣିଛ ମାନେ। ତ ସେମାନଙ୍କର ପ୍ରେସର ଯେତେବେଳେ ଆସିଲା, ସମଟାଇମ୍ ମୁଁ ଫିଲ୍ କରିଛି କି ନାଇଁ, ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି, ମୁଁ କି ଜବ୍ ଫବ୍ କରିବା ନହେଲେ ଦ୍ୟାଟ୍। କିନ୍ତୁ ତାପରେ ସବୁ ଜିନିଷକୁ ସାଇଲେଣ୍ଟ କରିକି ମୁଁ ଆଁ?
ସେଇଟା ହବନି ପା। ସେଇଟା ହବନି, because ତୁମ ପ୍ୟାସନ୍ ଗୋଟେ ଜାଗାରେ,
ସେଟା ହବନି। ତାପରେ ଏଇ ସବୁ ଜିନିଷକୁ ମୁଁ ସାଇଲେଣ୍ଟ କରିକି ବମ୍ବେ ପଳେଇଲି। ମୁଁ ଆଉ ମାନେ କିଛି ହେଲାନି, ମୁଁ କହିଲି ନା, ଆଉ ବେଶୀ ଡିସିସନ୍ ନେଇପାରିବିନି, ମୁଁ ବମ୍ବେ ପଳେଇଲି ଆଣ୍ଡ ଦେନ୍
ଚାଲ, ନେକ୍ସଟ କ୍ୱେଶ୍ଚିନ୍ ତମର। ଟ୍ୟାଲେଣ୍ଟ ଠାରୁ ପ୍ରଯୋଜକ, ହିରୋ ଓ ନାୟିକାମାନଙ୍କ ସହ ଭଲ ସମ୍ପର୍କ ଅଧିକ ଜରୁରୀ କି?
ନୋ। କାହିଁକି ନୁହଁ? ତମେ ଯଦି ଢିଙ୍କିଟେ ହେଇଥିବ ଆଉ ଧାନ କୁଟୁଥିବ, ତାହେଲେ ତମ କଲର ଯାହା ବି ହେଇଥାଉ, ଢିଙ୍କିର କିଛି ଫରକ ପଡ଼େନି। ତମ ଧାନ କୁଟିଲ ତମକୁ ହିଁ ଖୋଜିବେ। ଯଦି ଢିଙ୍କି ପରି ଦେଖାଯାଉଥିବ ବଟ୍ ଧାନ କୁଟି ପାରୁନଥିବ, ତମକୁ କେବଳ ଶୋକେସରେ ଦେଖାହବ, ମାନେ ରଖାହବ। ତମକୁ ଧାନ କୁଟାରେ ତମେ ଲାଗିପାରିବନି କି ଲୋକଙ୍କର କୌଣସି କାମ ଲାଗିପାରିବନି। ଯେମିତି ସିନେମା ମେକିଂଟା is call ଧାନ କୁଟା, ଯଦି ଆମେ କମ୍ପେୟାର କରିବା ତାହେଲେ ତମେ ପ୍ରପର ଢିଙ୍କି ହେବାକୁ ପଡ଼ିବ। କିଛି ଫରକ ନାହିଁ, ଭଲ ଦେଖାଯାଉ କି XYZ କି କାହା ସାଙ୍ଗେ ସମ୍ପର୍କ ଭଲ ରହୁ, ଟ୍ୟାଲେଣ୍ଟ ଅଛି ଯୋଉଟାକି ବେସ୍ ଏନଫ୍ ମୋ ହିସାବରେ ସେ।
କେହି ସିନିୟରଙ୍କ ଠାରୁ ଅଶ୍ଳୀଳ ଗାଳି ଶୁଣିଛ କି?
ୟେସ୍।
ଅଶ୍ଳୀଳ?
ଅଶ୍ଳୀଳ, because ମୁଁ ଯେତେବେଳେ ଫର୍ଷ୍ଟ ଫିଲ୍ମ ଆସିଷ୍ଟ କରିଥିଲି, ଓଡ଼ିଶାରେ ଫର୍ଷ୍ଟ ଫିଲ୍ମ ମୋର ଆସିଷ୍ଟ କରିଥିଲି, ସେ ଫିଲ୍ମ ଦିୱାନା ଦିୱାନୀ ଥିଲା।
କ'ଣ ଫିଲ୍ମ ଥିଲା?
ଅଶୋକ ପତିଙ୍କର ଆସିଷ୍ଟାଣ୍ଟ କରିଥିଲି। କିଛି ସିନିୟର୍ସ ଥିଲେ ଯୋଉଥିରେ କି ମୋତେ ଶୁଣିବାକୁ ପଡ଼ିଥିଲା, ମାନେ ଯୋଉଟାକି ଚલો ଫାର୍ଷ୍ଟ ଟାଇମ୍ ଥିଲା, ମୁଁ ନୂଆ ଥିଲି, ମେ ବି ମୋ ଦ୍ୱାରା କିଛି ଭୁଲ ହେଇଯାଇଛି। ତାପରେ ସିନିୟର ହିସାବରେ ସେ କିଛି କହିଦେଇଛନ୍ତି ମେ ବି, ବଟ୍ ହଁ ଥିଲା। ହଁ, ତାପରେ ବହୁତ ଦିନ ପରେ ମୁଁ ଯେତେବେଳେ ଓଡ଼ିଶାରେ କାମ କଲି ବି ଜଣେ ମହାନ ବ୍ୟକ୍ତିଙ୍କଠୁ ଶୁଣିଛି, ମାନେ ଜଣେ ଫେମସ୍ ଲୋକ, ତାଙ୍କଠୁ ବି ଶୁଣିଛି ଗୋଟେ ଅଶ୍ଳୀଳ ଗାଳି। ଆଣ୍ଡ ଠିକ୍ ଅଛି, ତ part of life, part of job, ଆମେ ସେଗୁଡ଼ା ନେଇକି ଆଗକୁ ବଢ଼ିବା, ଆଉ କ'ଣ
ଠିକ୍ ଅଛି, ଦେଖ ମୋ ପାଇଁ କ'ଣ କ୍ୱେଶ୍ଚିନ୍ସ ତମ ପାଇଁ।
ଅନେକ ହିରୋଇନକୁ ପ୍ରେମରେ ଧୋକା ଦେଇ ଇଣ୍ଡଷ୍ଟ୍ରି ବାହାରେ ବାହା ହଉଛ, ଧୋକା ଦେଇନ?
କାହାକୁ ଧୋକା ଦେଇନି।
କାମ ପାଇବାକୁ ଖରାପ ଫିଲ୍ମ ଓ ଅଯୋଗ୍ୟ ପ୍ରଡ୍ୟୁସରଙ୍କର ପ୍ରଶଂସା କରିଛ କି?
କେବେ କରିନି।
ପକ୍କା?
100%। ମୁଁ ଆକ୍ଚୁଆଲି ପ୍ରଶଂସା କରିବା ପାଇଁ ବେଶୀ ସମୟ, ମୁଁ ମାନେ ବେଶୀ ଟକେଟିଭ୍ ନୁହଁ, ତ ମୁଁ ବେଶୀ ପ୍ରଶଂସା କରିବା ପାଇଁ ବି ସେମିତି ଇଏ କରିନି। ବଟ୍ ଯେଉଁଥିରେ ଅଯୋଗ୍ୟ ତ ମୁଁ କେବେ ବି ଏମିତି ହଁ ସ୍କିପ୍ କରିଯାଇଥିବି ମନେକର।
ଆକ୍ଚୁଆଲି ଏଇଟା ଠିକ କଥା।
ମାନେ ମୁଁ ସ୍କିପ୍ କରିଯାଏ। ମନେକର ମୁଁ ଜାଣିଲି ଯେ ସାମ୍ନା ଲୋକଟା ଭୁଲ ଅଛି, ଯଦି ସେତିକି ଆକ୍ସେପ୍ଟ କରିବାର ଅଛି ସେ ଲୋକର, ମାନେ ନଲେଜ ଅଛି, ତାହେଲେ ମୁଁ ତାଙ୍କ ସହିତ ଡିସ୍କସ୍ କରେ କି ଆପଣ ଏୟା ଏୟା କରିଛନ୍ତି, ଏୟା ଏୟା ଜିନିଷ। ବଟ୍ ଯଦି ମୁଁ ଜାଣୁଛି କି ସାମ୍ନା ଲୋକ it's completely ତାଙ୍କୁ କିଛି ଜଣା ନାହିଁ, ବଟ୍ ସେଠି ଆର୍ଗୁମେଣ୍ଟ କିଛି ମାନେ
କିଛି ଲାଭ ନାହିଁ। ତୁମେ ରିଅଲ ଲାଇଫରେ ହିରୋଙ୍କ ଠାରୁ ଅଧିକ ରୋମାଣ୍ଟିକ?
ଜାଣିନି ଏଇଟା କ'ଣ ୟେସ୍ ନୋ ଭିତରେ ତ ଯିବନି।
ମଝି ରଖିଦିଅନ୍ତି। ରାଜା ଡି ଓ ସୁଶାନ୍ତ ମଣି ତୁମ ସଫଳତାରେ ଜେଲସ୍ ହୁଅନ୍ତି କି? ନୋ।
କେବେ ନୁହଁ। ସୁଶାନ୍ତ ସାର୍ ମୋ ପାଇଁ ସବୁ କିଛି ଆକ୍ଚୁଆଲି, ମାନେ ମୁଁ ତାଙ୍କ ପାଇଁ ତିଆରି ହେଇଛି। ତ ମୋର ଯେତେବେଳେ ଫାଷ୍ଟ ଫିଲ୍ମ ରିଲିଜ୍ ହେଲା ନା ଅଦୃଶ୍ୟମ, ସେତେବେଳକୁ ମୋର ସବୁଠୁ ଗୋଟେ ବଡ଼ ଡର ଥିଲା ଯେ ଫିଲ୍ମଟା ତାଙ୍କୁ କେତେ ଭଲ ଲାଗିବ। ମୁଁ ପ୍ରିମିୟରରେ ଡାକିଥିଲି ଆଉ ସେ ମୋତେ କହିଥିଲେ ହଁ, ମୁଁ ଆକ୍ଚୁଆଲି ପ୍ରିମିୟରରେ ବେଶୀ ସାନୁ ଭାଇନା ଆସନ୍ତିନି, ତ ସିଏ କହିଲେ କି ମୁଁ ତୋ ପ୍ରିମିୟର ଯାହାହେଲେ ବି ଯିବି। ଆଉ ଆସିଲେ, ଫିଲ୍ମ ଦେଖିଲେ। ଦେଖିଲା ପରେ ସେ ଗୋଟେ ସେୟାର କରିଥିଲେ କି ଯେ ସିଏ ଯାହା ଭାବିଥିଲେ ମୁଁ ଯେଉଁ ଲେବୁଲ୍ ଯାଏଁ ଫିଲ୍ମ, ଯେଉଁ କାଇଣ୍ଡ ଅଫ୍ର ଫିଲ୍ମ ବନେଇ ପାରିବି ବୋଲି, ତାଙ୍କର ଯାହା ମୋ ଉପରେ ଫେଥ୍ ଥିଲା, ତ ତାର ବହୁତ ଗୁଣ ବେଟର୍ ମୁଁ ଫିଲ୍ମ କରିଛି ବୋଲି ସିଏ ସୋସିଆଲ ମିଡ଼ିଆରେ ନିଜେ ପୋଷ୍ଟ କରିଥିଲେ।
ପଢିଛି, ସେ post
ଆଉ ମୋତେ ଫୋନ୍ କରିକି 1 ଆୱାର କଥା ହେଲେ, ଯେଉଁଟାକି ହଁ ମୁଁ କମ୍ପ୍ଲିଟଲି ମୋର ବ୍ଲେସିଂସ୍ ଅଛି, ମାନେ ତାଙ୍କର ବ୍ଲେସିଂସ୍ ମୋ ଉପରେ ଅଛି।
ସାଙ୍ଗରେ ତମ କଲିଗ ଥିଲା ସେମ୍ ଟିମ୍ରେ।
ମୁଁ ରାଜା ଆଉ ମୁଁ ଆକ୍ଚୁଆଲି ବହୁତ ଭଲ ସାଙ୍ଗ, ଯେଉଁଟାକି ଇଣ୍ଡଷ୍ଟ୍ରିରେ କିଏ କ'ଣ ଜାଣିଛନ୍ତି ମୁଁ ଜାଣିନି, ବଟ୍ ମୁଁ ଯେତିକି ରାଜାକୁ ପର୍ସନାଲି ଜାଣିଛି, ମୁଁ ଏଇଆ କନଫିଡେଣ୍ଟଲି କହିବି କି ଇଣ୍ଡଷ୍ଟ୍ରି କେହି ଜାଣିନାହାନ୍ତି। ଆଉ ଅଧିକ କିଛି କହିବିନି। ମୁଁ ତାକୁ ଯେତିକି ପର୍ସନାଲି ଜାଣିଛି ଆଉ କେହି ଜାଣିନାହାନ୍ତି।
ଆଚ୍ଛା, ଏବେ ମୋ ଟର୍ନ। ହଁ, ଗଛରୁ ଫଳିଛି ନୁହେଁ ଏ ଫଳ, ଚକ୍ର ନୁହେଁ କିନ୍ତୁ ଚକ୍ର ଆକାର, ପୁଷ୍ପ ନୁହେଁ ସିଏ ପୁଷ୍ପରେ ସାର, ଖାଇଲେ ଖାଇଲେ ଲାଗେ ବଡ଼ ମଧୁର।
ମହୁ ମେ ବି, ମାନେ ମୁଁ ଯାହା ଭାବୁଛି।
ବା, ମତେ ଲାଗୁଥିଲା ମୋତେ ହିଣ୍ଟସ୍ ଦେବାକୁ ପଡ଼ିବ ତମକୁ। ହିନ୍ଦୁ ପୁରାଣ ଅନୁଯାୟୀ ପ୍ରଥମେ କିଏ ମୃତ୍ୟୁ ବରଣ କରିଥିଲେ? ଅପସନ୍ ଏ ହେଉଛି ମନୁ, ଅପସନ୍ ବି ହେଉଛି ଯମ, ଅପସନ୍ ସି ହେଉଛି ଇନ୍ଦ୍ର, ଡି ହେଉଛି ରାମ।
ଯମ।
କରେକ୍ଟ।
ଓକେ, ତମ ପାଇଁ କୋଶ୍ଚିନ୍ସ, କର୍ଣ୍ଣଙ୍କ ପୁଅ କିଏ?
ଅପସନ୍।
ଅପସନ୍ସ ହେଉଛି ଲବ, ଅଭିମନ୍ୟୁ, ଘଟୋତ୍କଚ, ବୃଷକେତୁ।
ତ ବୃଷକେତୁ ହେଉଛି ଆନ୍ସର।
କରେକ୍ଟ। ଚାଲ ଦେଖିବା, ଆଉ ଗୋଟେ ଅଛି। ଆଇଲା ଡେଙ୍ଗା ମହାନ୍ତି, ତା ଅଇଁଠା ସମସ୍ତେ ଖାଆନ୍ତି।
ଢିଙ୍କି।
କରେକ୍ଟ।
ଫାଇନ୍ ରାଜା, ବହୁତ ଦିନ ପରେ ଦେଖା ହେଲା।
ଚାଲ, କଥା ହେଇକି ଭଲ ଲାଗିଲା।
କେବଳ ଗୋଟେ ଜିନିଷ ଆମେ ଡିସାଇଡ୍ କରିବା କି ଗୋଟେ ଜିନିଷ ଆମେ ଭଲ ଫିଲ୍ମଟେ ଆମେ ବନେଇବା, ଡଜଣ୍ଟ ମ୍ୟାଟର ସେଥିରେ ବଜେଟ୍ କ'ଣ ଅଛି, XYZ, କିଛି ବି ଫରକ ପଡ଼େନି। ଯେତେବେଳେ ସମସ୍ତେ ବି ସେଇ ଗୋଟେ ଇଣ୍ଟେନସନରେ ଚାଲିବେ କି ଗୋଟେ ଭଲ ଫିଲ୍ମ ହିଁ ବନେଇବାର ଅଛି, ଭଲ ଫିଲ୍ମ ବନେଇବା ଇଣ୍ଟେନସନରେ ଯିଏ କାମ କଲା, ମେ ବି ତମେ କାଲି ସକାଳେ ସକ୍ସେସ୍ ନ ହେଇପାର, ତମେ ଯେମିତି ଭାବିଛ ସେମିତି ଫିଲ୍ମ ନ ହେଇପାରେ, ମେ ବି ଫିଲ୍ମଟି ଭଲ ନ ହେଇପାରେ।
ବଟ୍ ତମେ ଚେଷ୍ଟା ଯଦି ତମେ କରିବ, ତାହେଲେ କ'ଣ ହବ କି ଅଲମୋଷ୍ଟ ଗୋଟେ 90%
ଚେଷ୍ଟା ତ ପାଖାପାଖି ତମେ ସେଇ ପ୍ରୋସେସ୍ ରହିଲେ କାଲି ସକାଳେ ତ ଭଲ କରିବ ନା।
ନିହାତି ଭାବରେ।
ତ ସେଇ
ଯେତେବେଳେ ଚେଷ୍ଟା ଦ୍ୱାରା ହିଁ ସବୁ କିଛି ସମ୍ଭବ ହେଇଯାଏ।
ଇଣ୍ଟେନସନ ଭଲ ଫିଲ୍ମ, ଭଲ ପ୍ରୋଜେକ୍ଟ ବନେଇବା ପାଇଁ ରହିବା ଦରକାର।
ସେଇଟା ଗୋଟେ। ଆଉ ଗୋଟେ ଟିକେ ପ୍ରଫେସନାଲିଜିମ୍ ସମସ୍ତଙ୍କ କ୍ଷେତ୍ରରେ ଯଦି ସମସ୍ତେ ଟିକେ ଧ୍ୟାନ ଦେବେ, ତାହେଲେ ଟିକେ ବେଟର ହବ।
ଯାହାର ଯୋଉ କାମ ଭାଇ, ସେଇଟା ସିଏ କର।
ନିହାତି ଭାବରେ। ଚલો, thank you.
Chalo, thank
କଥା ହେଇ ଭଲ ଲାଗିଲା।
Arundhati Jewelers presents Chit Chat.